ଇଟା ଆମେ ରାସ୍ତାନେ ଅଛୁଁ, ଦେଖି ଯାଉଛୁଁ। ଏଇଟା ଫାଷ୍ଟ ଅଙ୍କୁଶର ବାପା ସାଙ୍ଗେ ଦେଖି ଯାଉଛେ। ଆସିଲା ଦିନୁ ଆମେ ଦେଖି ଦୁଖା ନାଇଁ ଯାଉଥାଇ ଯାତ୍ରା। ଆମେ ଇନ ରହିଲେ ତ ଯିମୁ ଯାତ୍ରା ଦେଖି। ବେଲେ ଏଇଟା ଆମେ ଯାଉଛୁଁ କାଳୀପୂଜା ଦେଖି ରେଙ୍ଗାଲି କ୍ୟାମ୍ପ, ଆମର ବରଗଡ଼ ଡିଷ୍ଟ୍ରିକ୍ଟର। ତ ରାସ୍ତାରେ ଏଇଟା ଟିକେ ମୁଇଁ ସୁଟିଂ କରିଦେଲି, ଆପଣମାନଙ୍କୁ ସେୟାର କରମି ବୋଲିକିରି। ଆଶା କରୁଛେଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ବି ଭଲ ଲାଗ୍ବା। ବହୁତ ଦିନ ପରେ ଫିର୍ ସେୟାର କରୁଛେଁ। ଆସିଲା ଦିନୁ କେତେବେଲେ ଟାଇମ୍ ବି ନାଇଁ ମିଲୁଥାଇ, ଘରେ ସବୁବେଲେ କାମ ଥିଲା, ସେଥିର୍ଲାଗି ସୁଟିଂ ବି କରି ନାଇଁ ପାରୁଥାଇ। ଦେଖୁନ୍, ଏଇଟା ଆମେ ତିନି ଜଣ ଯାଉଛୁ, ବାବୁ ଫିର୍ ଆଗରେ ବସିଛେ। ଆଉ ତାପରେ ଏଇଟା ଆମେ ସନ୍ଧ୍ୟା ଟାଇମ୍ରେ ଯାଉଛୁ, 4, 4:30 ବଜି ଯାଇଥିଲାନ। ତ ସୁଟିଂ କଲା ବେଲେ ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ବି ଦିଶছে, ସୂର୍ଯ୍ୟଟା ବି ଅଛନ୍ ତାଲି, ନୁହେଁ ଅସ୍ତ ହେବାର୍ ତାଲି। ତ ମୁଇଁ ଭାବଲି ଆପଣମାନଙ୍କୁ ଟିକେ ସେୟାର କରିଦେସି। ଏଟା ରାସ୍ତାରେ ଗଲା ବେଲେ ହାଇୱେ ଟାଇପ୍ର ଅଛି, ସେନ ସୁଟିଂ କରିଥିଲି। ଆଉ ମୋତେ ଗାଡ଼ିରେ ଗଲା ଟାଇମ୍ରେ ସୁଟିଂ କରବାର୍ ଲାଗି ଡର ଲାଗ୍ସି। ଏଥର ମୋବାଇଲ ମାନେ ସମସ୍ତଙ୍କର, ମାନେ ମୁଇଁ ଦେଖିଲି ପ୍ରାୟ ଲୋକର ଯେ ଚୋରି ହେଇଯାଉଛି ବେଲେ ସେଥିର୍ଲାଗି ବୋଲି ମୁଇଁ ରାସ୍ତାରେ ଟିକେ ସୁଟିଂ ନାଇଁ କରବା। ଆଉ ପଛାଡ଼ୁ କିଏ ଆଉଥିବା ବାଇକ୍ରେ ଘିଚିକିରି ନେଇଗଲେ ଗଲା, 15,000 18,000 ଟଙ୍କାର ମୋବାଇଲ ଗଲା। ସେଥିର୍ଲାଗି ବୋଲି ମୁଇଁ ଧୀରେ ଧୀରେ ସୁଟିଂ କଲି, ଯେନୁ ଯେନ୍ତା ମୋତେ ଇଚ୍ଛା ଲାଗଲା ହେନ୍ତା ସୁଟିଂ କଲି, ଆଉ ଆପଣମାନଙ୍କୁ ଏଇଟା ସେୟାର କରମି ବୋଲି ଭାବିଲି। ତ ଆମେ ପାଖ ପାଖକେ ପଲେଇ ଆସିଲୁନୁ, ବହୁତ ଜଲ୍ଦି ପହଞ୍ଚି ଯିମୁ। ଆଉ ତାପରେ ଦୁଇ ଦିନ ଯିମୁ ବୋଲି ଭାବୁଥିଲୁ ଯେ ଯାଇ ନାଇଁ ହେଲା। ତ ଏଇଟା ଗୋଟେ ଦିନ ଯାଇଥିଲୁ, ସେଥିର୍ଲାଗି ବୋଲି ଆଜି ସେୟାର କରୁଛେ। 2 ଦିନ ଯାଇକିରି ମାନେ ଗୋଟେ ଭିଡ଼ିଓରେ ସେୟାର କରମି ଭାବୁଥିଲି, ତ ନାଇଁ ହେଲା। ଆଉ ଏଇଟା ଦିୱାଲି ଦିନେ ନ ଏଇଟା ଆମେ ଯାଉଛୁଁ। ଇନୁ ଆସିଲା ପରେ ଯାଇକିରି ଫିର୍ ଆମର ପୂଜା ପାଠ କରମୁ, ଘରେ ଦିଆ ଦୁଇ ଚାଲମୁ। ତ ବାବୁକେ ବି ଆଗେ ବସେଇକିରି ଯାଉଛୁଁ। ଏଇଟା ଯୋଉ ଧୀରେ ଧୀରେ କେତେ ଦୂରକେ ଯାଉଛୁଁ, ଦେଖି ଦୁଖା କରି ଆଏମୁ। ମାନେ ଯିବାର ବହୁତ ଇଚ୍ଛା ଥିଲା। ଆମେ ଯେତେବେଲେ ଘରେ ଥିଲୁ, ଯେନ୍ସି ବି ଯାତ୍ରା ହେବା ଯିବାର୍ ଲାଗି ବହୁତ ଇଚ୍ଛା ଥାଏ, ଲେକିନ୍ ଯିବାର ମାନେ ସୁଯୋଗ ନାଇଁ ମିଲୁଥାଇ। ଗୋଟେ ଗାଡ଼ିରେ ଯଦି ଯିବ ବେଲେ 200 300 ଟଙ୍କା ନେବେ ଭଡ଼ା ଅଟୋରେ ଗଲେ। ତ ସେଥିର୍ଲାଗି ନିଜର ଗାଡ଼ି ଥିବା ବେଲେ ନିଜେ ଯାଇକରି ଆସିକିରି ଦେଖି ଦୁଖା କରି ବୁଲିକିରି, ଯାତ୍ରା କାଣା ଖାଲି ଦେଖିଯିବେ, ଖାଇ ଖୁଆ କରି ଘିନି ଘୁନା କରି ଆଇବାରଟା, ବାସ୍ ସେତ୍କି ଏ। ତ ଆମେ ଏଇଟା ଯାଉଛୁଁ, ରାସ୍ତାରେ ପହଞ୍ଚିଯିମୁ ଆଉ ଟିକେ ହେଲେ। ତ ଆପଣମାନଙ୍କୁ ବି ଦେଖାମି ହୋଲ୍ ମାହୋଲ। ଦେଖୁନ୍, ଏଇଟା ପହଞ୍ଚି ଗଲୁନ ଆମେ। ଆଉ ଇନର୍ ସିଷ୍ଟମ୍ କେନ୍ତା ଅଛି ଦେଖୁନ୍, ଗଣେଶ ବାବା ଅଛନ୍ ବେଲେ ସେଟା ଘଣ୍ଟି ଧରିକିରି ପୂଜା କରୁଛନ୍। ଗଣେଶ ବାବାଟା ଏଇଟା ଦିଆ ଆର୍ ଘଣ୍ଟି ଧରିକି ପୂଜା କରୁଛନ୍। ଆଉ ଇଆଡ଼େ ଦେଖୁନ୍, ଏଇଟା ଅନନ୍ତ ଶୟନ, ବିଷ୍ଣୁ ଶୋଇଛନ୍ ଆଉ ଲକ୍ଷ୍ମୀ ପୁରା ତାଙ୍କର କର୍ତ୍ତବ୍ୟ କରୁଛନ୍। ତ ଏଇଟା ଲାଇନ୍ ଦ୍ୱାରା କରାହେଇଥିଲା, ଭଲ ଲାଗଲା ବେଲେ ଆପଣମାନଙ୍କୁ ବି ଟିକେ ଦେଖେଇଦେସି ଭାବିଲି। ତ ଦେଖୁନ୍, ପୁରା ଶିବ ବିବାହ ହଉଛନ୍। ଇ ସିନ୍ ସିନେରୀ ସବୁବେଲେ ଦେଖବାର୍ ଲାଗି ନାଇଁ ମିଲେ। ତ ଇ ଜିନିଷ୍ ମାନକେ ମୁଇଁ ସେୟାର କରିଥିମି ବେଲେ କେତେବେଲେ ବି ସୁର୍ କଲେ ଦେଖି ହେଲେ ପାରମି ବୋଲି ମୁଇଁ ଏଇଟା ସେୟାର କରିଦେଉଛେ ଆପଣମାନଙ୍କର ସାଙ୍ଗେ ବି ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଏଇଟା ଚାଲିଛି ଦେଖୁନ୍, ବହୁତ ଭିଡ଼ ଥିଲେ ବି ଅଛନ୍ ଶ୍ରୀରାମ ଭକ୍ତ ହନୁମାନ। ମାନେ ରିଏଲରେ ଇ ଜିନିଷ୍ ମାନକେ ନ୍ୟାଚୁରାଲ୍ ଦେଖିଲେ ଭଲ୍ ଲାଗ୍ସି, ଭିଡ଼ିଓରେ ଟିକେ ଏତେ ଭଲ୍ ନାଇଁ ଲାଗ୍ବାର୍। ଆମେ ନ୍ୟାଚୁରାଲ୍ ଦେଖିଲୁ, ଭଲ୍ ଲାଗ୍ଲା ଯାଇକିରି ଯେ। ଏଇଟା ଦେଖୁନ୍, ଏଇଟା ଦେଖିକିରି ମତେ ପୁରା ଡର ଲାଗିଯାଉଥାଏ ଯେ ମୁଇଁ ବେଶୀ
ସିଆଡ଼େ ସେ ଭବାନୀ।
ଭିଡ଼ ବହୁତ ଅଛନ୍ ଦେଖୁନ୍। ଇଆଡ଼େ ପଲେଇ ଆସ୍ଲୁ ଆମେ ଏଇଟା ସେ କାଳୀ ମନ୍ଦିର ଆଡ଼େ। ଏନେ ଦର୍ଶନ କରିକିରି ଭୋଗ ଭୁଗା ଖାଇକିରି ତାରପରେ ଆମେ ଇନୁ ମୀନା ବଜାର ଟିକେ ବୁଲମୁ ଆରୁ ଫିର୍ ଘରକେ ଯିମୁ ରିଟର୍ନ। ଦେଖୁନ୍ କେନ୍ତା ସଜା ହେଇଛେ ଯେ। ବହୁତ ଭିଡ଼ ଥିଲେ, ସୁଟିଂ କରି ବି ନାଇଁ ହଉଥାଇ। ତ ମୁଇଁ ଫିର୍ ଭି ସୁଟିଂ ସୁଟିଂ ଟିକେ କରିଦେଲି, ଆପଣମାନେ ଦେଖିବେ କହିକିରି, ଆପଣମାନଙ୍କର ଲାଗି ବୋଲି ସୁଟିଂ କରିକିରି ଆନସି। ଆଉ ମୁଇଁ ଆଉ ବି କେବେ ଇଚ୍ଛା କଲେ ଦେଖିପାରିବି ମୋର୍ ଚ୍ୟାନେଲ୍ରେ ଯଦି ଥିବା ବେଲେ। ତ ଏଇ ଜିନିଷ୍ ମାନକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛି। ଏଇ ଜିନିଷ୍ ମାନେ ସବୁବେଲେ ନାଇଁ ଆସେ, ବର୍ଷକେ ଥରେ କେତେବେଲେ ଆଇବା ଯେ ଦେଖି ପାରବ ନାଇଁ ପାରବ। ତ ଏଇଟା ଥିବା ବେଲେ ଆଇବା ବର୍ଷ ଯଦି ଆମେ ନାଇଁ ଥିମୁ, ନାଇଁ ଦେଖି ଯିମୁ ବେଲେ ସୁର୍ କରିକି ଟିକେ ଦେଖିଦେମି, ଯାଇଥିନୁ ଦେଖି କହିକିରି, ସେଥିର୍ଲାଗି ବୋଲି ସେୟାର କରିଦଉଛେ। ଆଉ ଇଆଡ଼େ ଦେଖୁନ୍, ଏଇଟା ମୀନା ବଜାର ଥିଲା ଯେ ଆମେ ସନ୍ଧ୍ୟା ହେଇଗଲା ବେଲେ ଆର୍ ନାଇଁ ବୁଲି, ଆରେ ଦିନେ ଆସ୍ମୁ କହିଲୁ, ଆରେ ଦିନେ ବସ୍ ସବୁବେଲେ ସୁବିଧା ଅସୁବିଧା ଲାଗିଥିସି, ନାଇଁ ହେଇ ପାରିଲା ବେଲେ ଆମେ ନାଇଁ ଯାଇ। ତ ହେଇ ଗୁଟେ ଦିନରଟା ନ ଆପଣମାନଙ୍କର ସହିତ ସେୟାର କରିଦଉଛେ। ଇଆଡ଼େ ଛୋଟ ଛୁଆମାନେ କେନ୍ତା ବସିଛନ୍ ଦେଖୁନ୍। ଇନ ବାବୁ ବସ୍ମି ବଏଲା, ଆଉ ବସ୍ କହିଲୁ ବେଲେ ଡରୁଥିଲା, ନାଇଁ ବସଲା ବେଲେ ନାଇଁ ବସିନ।
ସେଆଡ଼େ ଯେ କଲେ କଲେ ଅଛି ସେ।
ସେ ଟୁକେଲି, ହଁ, ଛୁଆ ତ।
ଛୋଟ ଛୁଆମାନଙ୍କର ସବୁ ଖେଳନା ଆସିଥିଲା, ଲେକିନ୍ ଖାଲି ଏଇଟା ନାଇଁ
ଏ ଯେ ବସବା ଯେ, ଏ ଭିତରେ ଆଡ଼େ ବସଲେ ନା।
ଆଉ ବ୍ରେକ୍ ଡ୍ୟାନ୍ସ, ବାକି ସବୁ ଆସିଥିଲା।
ବସେଇ ନିଅ, ଟିକେ ବସେଇ ନିଅ।
ଆମର୍ ବରଗଡ଼ର ଧନୁଯାତ୍ରା ଯେତ୍କି ସାମାନ ଆଏସେ, ଯେତ୍କି ଭିଡ଼ ହେସନ୍, ବାକି କେନ୍ସି ନ ହେତ୍କି ନାଇଁ ହନ୍ ଲେଖେ ଲାଗ୍ସି ମତେ। ମୁଇଁ ତ ନୁହେଁ ଯାଏ କେନ୍ସି କେ ଯେ ଦେଖି, ବାକି ବରଗଡ଼ର ଯେତ୍କି ଦେଖିଛେଁ, ମିନିମମ୍ 5-7 ବରଷ ହେଲା ମୁଇଁ ଆର୍ ଦେଖିନାଇଁ। କେ ହେଲେ ବେଲେ ମୁଇଁ ଘରେ ହେନେ ରହବାର୍ କି ଦେଖି ନାଇଁ ଯିବାର୍। ଆଉ ଇଆଡ଼େ ଦେଖୁନ୍, ଆମେ ଏଇଟା ଚାଟ୍ ଖାଇ ପଲେଇ ଆସିଲୁଣୁ। ଆଉ ଇହାଦିନୁ ଆପଣମାନେ ଯେନ୍ମାନେ ଦେଖୁଛନ୍, ମୁଇଁ ଇନଭାଇଟ୍ କରିଦଉଛେଁ। ଆମର ଧନୁଯାତ୍ରା ହେବା କାର୍ତ୍ତିକ ମଗଶିର ଆଉ ମାସେ 2 ମାସ ପରେ ହେବା, ଆପଣମାନେ ଆସିକିରି ଦେଖିବେ।
ସର୍ଟ କରୁଛି।
ଆଉ ଯେନ୍ମାନେ ମତେ ଭେଟବାର୍ ଲାଗି ଚାହୁଁଛନ୍, ଭେଟି ପାରବେ। ଦେଖୁନ୍, ଏଇଟା ଚାଟ୍ ଖାଇବାର୍ ଲାଗି ରେଡ଼ି କରି ନେଇଛନ୍। ଅଙ୍କୁଶର ବାପା ଆନିକିରି ଦଉଛନ୍ ହେଲା। ଏଇଟା ଖାଇ ଯିବାର ମଜା ଏ, ଦେଖି ଯିବାର ମଜା ଏ। ଚାଟ୍ ଖାଇବ, ଚାଉମିନ ଖାଇବ। ହଁ, ନାଚି ନାଚି ଖାଉଛି ମୋର୍ ବେଟା ଦେଖୁନ୍। ଇ ଖୁସି ନୁ ଆର୍ ଖୁସି ନାଇନ, ବାସ୍ ଏତ୍କି ଏ, ଯେତେ ଦିନ ତକ୍ ଜିଇଁଥିମା ଏନ୍ତା ଖୁସ୍ ହିସାବେ ରହେମା। ନାଚି ଡେଗି କରି ଗାଇ କରି ଚଲମା। ଏଟା ଘରକେ ପହଞ୍ଚି ଯାଇଥିଲୁନ, ଦିଆ ଜଲଉଛନ୍ ସେନ। ଆଉ ତାପରେ ଘରେ ବି ଏଇଟା ବାଟ ମୁହେଁ ଦିଆ ଜଲା ହେଇଛେ। ଆମେ ଲେଟ୍ ଥି ଟିକେ ପହଞ୍ଚିଲୁ ବେଲେ ହେଥିର୍ ଲାଗି, ନାଇହେଲେ ବଢ଼େ ପହଞ୍ଚିଥିଲେ ଆଉ ଟିକେ ବି ଭଲସେ ସୁଟିଂ କରିକିରି ଦେଖେଇଥିତି। ଆଉ ଏଇଟା ଝିରଝିରି ଖେଲୁଛନ୍ ଦେଖୁନ୍।
ଆମର୍ ଘରେ ଗୁଟେ।
ଆମର୍ ଘର ସାଇଡ୍ ଆଡ଼େ ଏଇଟା ଅଛି ତୁଳସୀ ଗଛ।
ହଁ।
ଆଘର୍ ବାଗିର୍ ନାଇଁ ଲାଗବାର୍ ନ ଆଉ ଦିଆଲି, ଆଘ ଯେନ୍ତା ହଉଥିଲା। ଇହାଦେ ତ ସବୁ ମାନେ କରୋନା ହେଲା ଦିନୁ ଟିକେ ସବୁଟା ଟିକେ କଣ୍ଟ୍ରୋଲ ହେଇଯାଇଛେ, ନାହେଲେ ଆଘ ଯେନ୍ତା ଦିଆଲି ମାନୁଥିଲେ ଯେ ଦିଆଲି ଦିନ ପଲେଇ ଆଇବାର୍ ଆଗରୁ ଫଟକା ଫୁଟଉଥିଲେ। ଇହାଦେ ତ ସେ ସବୁ ଜିନିଷ୍ ମାନେ ନାଇଁ ହେବାର୍।
ଲେଖେଇ ଲୁଚା ହେଇନି ବାହେନି।
କେତେ ଡରି ଡରି କରି ମୁଇଁ ଜାଲୁଛେ, ମତେ ଡର ଲାଗ୍ସି କେତନି କେତନି ପୁରା। ସମସ୍ତଙ୍କୁ ୟୁଟ୍ୟୁବ୍ ଫ୍ୟାମିଲିର ହ୍ୟାପି ଦୀପାବଳି।